ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ଆପଣମାନଙ୍କ ପାଇଁ ହେବାକୁ ଯାଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ଆଜି ଆମେ ସେଇ ଟପିକ୍ ଉପରେ ଡିସ୍କସନ୍ କରିବା ଯେଉଁ ଟପିକ୍କୁ ନେଇ ସମସ୍ତଙ୍କର ପ୍ରଶ୍ନ ନେଇଛି। ତ ସମସ୍ତଙ୍କର ପ୍ରଶ୍ନ ହେଉଛି କି ଦିଦି, ଯଦି ଆମର ବେବି କନସିଭ୍ ହେଉନି, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ବେବି କ'ଣ ପାଇଁ କନସିଭ୍ ହେଉନି? ଥାଇରଏଡ଼ ପ୍ରୋବ୍ଲେମ୍ ବି ମୋର ନାହିଁ, ଫିର୍ ବି ବେବି କନସିଭ୍ ହେଉନି। ବହୁତ ସାରା ଡକ୍ଟରଙ୍କୁ ଦେଖେଇଲିଣି, ଟ୍ରାଏ କଲିଣି, ଫିର୍ ବି ମୋର ବେବି କନସିଭ୍ ହେଉନି। ତ ଦିଦି, କିଛି ଏମିତି ହୋମ୍ ରେମେଡ଼ି ଅଛି କି ଯେଉଁଥିରେ କି ମୁଁ ବେବି କନସିଭ୍ କରିପାରିବି? ତ ହଁ, ବିଲକୁଲ ଅଛି। ତ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ପ୍ରିଭିୟସ୍ଲି ଗୋଟେ ଭିଡ଼ିଓ ପକାଇଥିଲି, କେଉଁ କେଉଁମାନଙ୍କର ପିରିୟଡ଼ ଯଦି ଇରେଗୁଲାର ହୁଏ, ତ ସେଇ ପିରିୟଡ଼ ଇରେଗୁଲାର ପାଇଁ ମୁଁ ଗୋଟେ ଡ୍ରିଙ୍କ ବନେଇଥିଲି, ଯେଉଁ ଡ୍ରିଙ୍କ କି ସମସ୍ତଙ୍କୁ ବହୁତ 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 ଲାଭଦାୟକ ହେଇଛି। ତ ବହୁତ ମାନେ ନ୍ୟାଚୁରାଲ୍ ଜିନିଷ ଆଉ ସେଟା ବହୁତ ହେଲ୍ପଫୁଲ୍ ହେଇଛି। ତ ଆପଣ ସେଇ ଭିଡ଼ିଓକୁ ଅନ୍ କରିବେ, ଯାଇକି ତା କମେଣ୍ଟ ସେକ୍ସନରେ କମେଣ୍ଟ ପଢ଼ିବେ, ଦେଖିବେ ଏତେ ପଜିଟିଭ୍ କମେଣ୍ଟ ଆସିଛି କି ଦିଦି, ଆମେ ମେଡ଼ିସିନ ବି ଖାଇଥିଲୁ, ମେଡ଼ିସିନ ବି କାମ କଲାନି, ଯାହା ହଉ ଆପଣଙ୍କ ହୋମ୍ ରେମେଡ଼ି କାମ କଲା। ତ ବହୁତ ଖୁସି ଲାଗୁଛି ସେମାନଙ୍କୁ, ଯାହା ହଉ ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ଆଉ ବିଶ୍ୱାସ ଥାଇକି ଆପଣ ମୁଁ ଯାହା ବି କହିଥିଲି ଆପଣ ତାକୁ କରିଛନ୍ତି, ସେଇଥିପାଇଁ ଆପଣଙ୍କ ନିକଟରେ ସତରେ ମୁଁ ଚିରଋଣୀ। ତ ଚାଲନ୍ତୁ ଆଜିର ଏଇ ଟପିକ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ବେବି କନସିଭ୍ ହେଉନି, ତାହେଲେ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ହୋମ୍ ରେମେଡ଼ି କହିବି ଯେଉଁଟାକି ଆପଣ 5ରୁ 7 ଦିନ ଆପ୍ଲାଏ କଲା ପରେ ଅଟୋମେଟିକ୍ ଜାଣିଯିବେ, ଦେଖିବେ ଆପଣଙ୍କ ବେବି ମାନେ କନସିଭ୍ ହେବାଟା ଡେଫିନାଇଟଲି ତୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯଦି ଆପଣମାନଙ୍କର ଛୁଆ କନସିଭ୍ ହେଉନି, ତାହେଲେ ଯଦି ଆପଣ ପ୍ରେଗନେଣ୍ଟ ହେଇପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ହୋମ୍ ରେମେଡ଼ି କହୁଛି। ତ ଆପଣଙ୍କ ଘରେ କିଚେନରେ ସବୁଠି ମିଳିଯିବ ଆପଣଙ୍କୁ ଲବଙ୍ଗ, ଠିକ୍ ଅଛି। ତାକୁ କେମିତି ନିଆଯିବ, କ'ଣ ନିଆଯିବ, ଭିଡ଼ିଓଟିକୁ ଫୁଲ୍ ଡିଟେଲ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ଆପଣ ନେଇଯାଆନ୍ତୁ କିଛି ଲବଙ୍ଗ। ଲବଙ୍ଗ କ'ଣ ପାଇଁ ଆମେ ନେବା? ତ ସମସ୍ତେ ଜାଣିଛନ୍ତି କି ଲବଙ୍ଗଟା ଦେହ ପାଇଁ ଗରମ, ସେଇ ଜିନିଷଟା ବି ଗରମ, ଆଉ ସେଟା ଗରମ ମସଲାରେ ବି ପଡ଼ିଥାଏ। ବଟ୍ ତାର ନା ଫାଇଦା ବହୁତ। ଦାନ୍ତ ବିନ୍ଧା ହେଉଛି, ଲବଙ୍ଗ ତେଲ ଲଗେଇଲେ ଭଲ ହେଇଯିବ। ଆଉ କିଛି ଆଣ୍ଠୁଗଣ୍ଠି ପେନ୍ ହେଉଛି, ଲବଙ୍ଗର ମାନେ ମୁଁ ଆଣିବି ତାର ହୋମ୍ ରେମେଡ଼ିଟା, ଏ ଭିଡ଼ିଓରେ ମୁଁ କହିବିନି, ସସ୍ପେନ୍ସ ରଖିଲି, ବଟ୍ ଡେଫିନାଇଟଲି ଆଣିବି। ଲବଙ୍ଗରେ ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଅକ୍ସିଡେଣ୍ଟର ଗୁଣ ଭରପୁର ମାତ୍ରାରେ ରହିଛି। ତ ଏଇଟା ମେନ୍ଷ୍ଟ୍ରୁଆଲ୍ ସାଇକେଲକୁ ରେଗୁଲାର କରିକି ଓଭଲ୍ୟୁସନକୁ ସିମୁଲେଟ୍ କରିଥାଏ। ଯେତେବେଳେ ୟୁଟେରସ୍ ଏକଦମ କ୍ଲିନ୍ ଥାଏ, ସେତେବେଳେ ବେବି କନସିଭ୍ କରିବାଟା ଏକଦମ ସହଜ ହେଇଯାଇଥାଏ। ଏବେ ଚାଲନ୍ତୁ ଆମେ ଜାଣିବା ଆପଣ ସେଇ ଡ୍ରିଙ୍କକୁ ପ୍ରିପେୟାର କରିବେ କିପରି। ତ ଆପଣ ଗୋଟେ କାମ କରନ୍ତୁ, 6ରୁ 7ଟି ଲବଙ୍ଗ ନିଅନ୍ତୁ, ଛଅଟି କିମ୍ବା ସାତଟି ଲବଙ୍ଗ, ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ସେଇ ପାଣିରେ ଆପଣ କ'ଣ କରିବେ, ଲବଙ୍ଗକୁ ପକାଇ ନେବେ, ଗ୍ୟାସ୍ ଉପରେ ତାକୁ ରଖିନିଅନ୍ତୁ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ପାଣିର କଲର୍ ଚେଞ୍ଜ ହେଇଯିବ, ଲବଙ୍ଗ ଗୁଡ଼ା ଟିକେ ଟିକେ ହାଲକା ହାଲକା ଫୁଟି ଆସିବ, ମାନେ ପୁରାପୁରି ଫୁଟି ଆସିବ ଆଉ ପାଣିର ମାତ୍ରା ଅଧା ହେଇଯିବ, ତ ସେଇ ସମୟରେ କ'ଣ କରିବେ ନା ଆପଣ ସେଇ ପାଣିକୁ ଥଣ୍ଡା ହେବାକୁ ଦିଅନ୍ତୁ। ଯେତେବେଳେ ସେଇ ପାଣିଟା ଥଣ୍ଡା ହେଇଯିବ, ତାପରେ ଆପଣ ୟାକୁ ଡ୍ରିଙ୍କ କରନ୍ତୁ। ଏବେ ଆମେ ଜାଣିବା ଏଇ ଡ୍ରିଙ୍କକୁ ପିଇବାର ସର୍ବୋତ୍ତମ ସମୟ କେବେ। ତ ଏଇ ଡ୍ରିଙ୍କକୁ ପିଇବାର ସର୍ବୋତ୍ତମ ସମୟ ହେଉଛି ପିରିୟଡ଼ର 10ରୁ 16 ଦିନ ଭିତରେ। ତ 10ରୁ 16 ଦିନ ଭିତରେ ଆପଣ ଖାଲି ପେଟରେ ସକାଳୁ ସକାଳୁ ମର୍ଣ୍ଣିଂରେ ଏଇ ଡ୍ରିଙ୍କକୁ ଡେଫିନାଇଟଲି ନିଅନ୍ତୁ। ଆକ୍ଚୁଆଲି ଏଇ ଟାଇମ୍କୁ 10ରୁ 16 ଦିନ ଯେଉଁ ଥାଏ, ୟାକୁ ଆକ୍ଚୁଆଲି ଫର୍ଟିଲିଟି ୱିଣ୍ଡୋ କୁହାଯାଏ, ଯେଉଁଟାକି ମାନେ ଯେଉଁ ସମୟରେ ଅଣ୍ଡା ତିଆରି ହେବା ଷ୍ଟାର୍ଟ ହେଇଥାଏ। ପ୍ରତିଦିନ ଗୋଟେ କପ୍ ଲେଖେ 5ରୁ 6 ଦିନ ପର୍ଯ୍ୟନ୍ତ ୟାକୁ ପିଅନ୍ତୁ। ଆଉ ଆପଣ ଡାଏଟ୍ରେ ବହୁତ ଧ୍ୟାନ ଦିଅନ୍ତୁ, ଯେମିତିକି ଅଣ୍ଡା ହେଇଗଲା, କାଜୁ ହେଇଗଲା, ବାଦାମ ହେଇଗଲା, ଆଉ ତାପରେ ମେଥି ଦାନା ଆପଣ ଯଦି ଭିଜେଇକି ରାତିରେ ରଖୁଛନ୍ତି, ସକାଳୁ ବି ତାକୁ ଖାଲି ପେଟରେ ପିଇପାରିବେ। ତା ସହିତ ତୁଳସୀ ପତ୍ର, ତାର ରସ ବି ଆପଣମାନେ ନେଇପାରିବେ, ଠିକ୍ ଅଛି। ତ ଏଇ ପ୍ରୋସେସ୍କୁ ଦେଖନ୍ତୁ, ଫଲୋ କରନ୍ତୁ। ତାପରେ ଆପଣ ମୋତେ କମେଣ୍ଟ ସେକ୍ସନରେ ଡେଫିନାଇଟଲି କହିବେ କି ଦିଦି, ଆପଣ ଯେଉଁ ବି ରେମେଡ଼ି ଦେଇଛନ୍ତି ସେଟା ହେଲ୍ପଫୁଲ୍ ହେଇଛି। ପିରିୟଡ଼ ଶେଷ ହେବା ପରେ 10ରୁ 16 ଦିନ ଭିତରେ ଆପଣମାନେ ରିଲେସନ୍ ରଖିପାରିବେ। ଯେତେବେଳେ ଆପଣ ସେଇ ଡ୍ରିଙ୍କକୁ ପିଉଛନ୍ତି, ତ ସେଇ ସମୟରେ ଆପଣ ରିଲେସନ୍ ରଖିବା ପାଇଁ ଟ୍ରାଏ କରନ୍ତୁ। ତ ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବଟ୍ ଏତିକି ମନେ ରଖିବେ, ୟାକୁ ଆପଣ ଅଧିକ ମାତ୍ରାରେ ନେବେ ନାହିଁ। ଯଦି ଆପଣଙ୍କର ମାନେ ବେବି କନସିଭ୍ ହେବାଟା କନଫର୍ମ ହେଇଯାଏ, ଯଦି ପଜିଟିଭ୍ ସିଗ୍ନାଲ୍ ଆସେ, ତ ତାହେଲେ ଆପଣ ଏଇ ଡ୍ରିଙ୍କକୁ ଆଉ ପିଇବେ ନାହିଁ, ଠିକ୍ ଅଛି।
ତ 6ରୁ 7 ଦିନ କିମ୍ବା 10-12 ଦିନ ଆପଣ ଟ୍ରାଏ କରନ୍ତୁ, ତାପରେ ଆଉ ୟାକୁ ଟ୍ରାଏ କରନ୍ତୁନି, ୟାକୁ ଛାଡ଼ି ଦିଅନ୍ତୁ। କାହିଁକିନା ଏଇଟା ଯେହେତୁ ଗରମ ଥାଏ, ଯଦି ଆପଣଙ୍କର ବେବି କନସିଭ୍ ବି ହେଇଥିବ, ତାହେଲେ ସେଟା ନଷ୍ଟ ହେଇଯିବାର ଚାନ୍ସେସ୍ 100% ରହିଥାଏ। ତ ସେଇଥିପାଇଁ ଆପଣମାନେ ଏଇ ଡ୍ରିଙ୍କକୁ 6 ଦିନ 7 ଦିନ ପର୍ଯ୍ୟନ୍ତ ହିଁ ନିଅନ୍ତୁ, ବେଶୀ ନିଅନ୍ତୁନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।